ଇ କାର୍ଡ କିଏ ଦେଇଛେ ତୁମକୁ? ନବୀନ ପଟ୍ଟନାୟକ। ଇ କାର୍ଡ ଥି ତୁମେ 10 ଲାଖ ଟଙ୍କାର ଦେହ ଖରାପ ହେଲେ, ଆମର ସମ୍ବଲପୁରୀ ଭାଷାରେ ଦେହ ଖରାପ ହେଲେ ଯେନ୍ ହସ୍ପିଟାଲ ଚାହିଁବ ତୁମେ ମାଗଣାରେ ଚିକିତ୍ସା ପାଇବ। ଜାଣିଛ କି ନି ଜାଣି? ବୋଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରାଉରକେଲାରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବ୍ଲକର ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ LCD ମାଧ୍ୟମରେ ଉପସ୍ଥିତ ହିତାଧିକାରୀମାନେ ସିଧା ପ୍ରସାରଣ ଦେଖିବାର ସୁଯୋଗ ପାଇଥିଲେ। ଏକାଧିକ ମନ୍ତ୍ରୀମାନେ ଏକ ସଙ୍ଗରେ ବିଭିନ୍ନ ବ୍ଲକମାନଙ୍କରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ଉଦ୍ଘାଟନ କାର୍ଯ୍ୟକ୍ରମକୁ ହିତାଧିକାରୀଙ୍କୁ ଦେଖାଇବା ସହିତ ନିଜେ ମନ୍ତ୍ରୀମାନେ ମଧ୍ୟ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡମାନ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ବଡ଼ଗାଁ ବ୍ଲକରେ 3 ଦିନ ଧରି ବିଭିନ୍ନ ପଞ୍ଚାୟତର ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ ବୋଲି ସୂଚନା ଦେଇଥିଲେ। ମଙ୍ଗଳବାର ଦିନ ତୁଡ଼ାଲଗା ଓ ଦାଣ୍ଡଜମିରା ଓ ବଡ଼ଗାଁ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ବୁଧବାର ଦିନ ଫୁଲବାରୀ, ଭୋଇପାଲି, ଟିକିଲିପଡ଼ା ଓ ଇତମା ଗ୍ରାମର ହିତାଧିକାରୀଙ୍କୁ ତଥା ଗୁରୁବାର ଦିନ ଏକମା, ବମଡେରା, ଟିମିନା ଓ ପାମ୍ପରା ଗ୍ରାମର ହିତାଧିକାରୀଙ୍କୁ ବଣ୍ଟନ କରାଯିବାର ସୂଚନା ଦେଲେ। ବଡ଼ଗାଁ ଗ୍ରାମର କିଛି ବରିଷ୍ଠ ନାଗରିକ ବଡ଼ଗାଁ ଡାକ୍ତରଖାନାର ବିଭିନ୍ନ ସ୍ୱାସ୍ଥ୍ୟ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେ। ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଘଟଣାସ୍ଥଳରେ ସିଡିଏମ୍ଓଙ୍କୁ ଉକ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।